ବାଲେଶ୍ବର ଶ୍ରୀନିକ୍ସ ବୈଷୟିକ ମହାବିଦ୍ୟାଳୟର ଫାକ୍ୟୁଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଉଦଯାପିତ। ଉତ୍ତର ଓଡ଼ିଶାର ଏହା ଥିଲା ପ୍ରଥମ କାର୍ଯ୍ୟକ୍ରମ। ତା 15ରୁ 20 ତାରିଖ ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ବାଲେଶ୍ବର ଶ୍ରୀନିକ୍ସ ବୈଷୟିକ ମହାବିଦ୍ୟାଳୟର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଭାଗ ଓ All India Council of Technical ଏଜୁକେସନର ମିଳିତ ଆନୁକୂଲ୍ୟରେ ଚାଲୁ ରହିଥିବା ଫାକ୍ୟୁଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଉଦଯାପିତ ହୋଇଯାଇଛି। ଆଧୁନିକ ଶିକ୍ଷା ଓ ଗବେଷଣାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ଭୂମିକା ତଥା ଆଭିମୁଖ୍ୟ ସମ୍ପର୍କରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବାର୍ତ୍ତା ଦିଆଯାଇଥିଲା। କାର୍ଯ୍ୟକ୍ରମର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ସଚ୍ଚିଦାନନ୍ଦ ଦେହୁରୀ ଯୋଗଦେଇ ବିଜ୍ଞାନ ଓ ନୈତିକ ଦୃଷ୍ଟିକୋଣ ଉପରେ ବ୍ୟାଖ୍ୟା କରିଥିଲେ। ସମ୍ମାନିତ ଅତିଥି ଭାବେ ଗୌରାଙ୍ଗ ଚରଣ ସାହୁ, ଅଧ୍ୟକ୍ଷ ଡକ୍ଟର ୱାଇ କେ ମହାନ୍ତି, କୋଅର୍ଡିନେଟର ପ୍ରଫେସର ସ୍ମିତା ପ୍ରଧାନ, ମହାବିଦ୍ୟାଳୟର ଏକାଡେମିକ୍ ଡିନ୍ ପ୍ରଫେସର ଅରବିନ୍ଦ ପଣ୍ଡା, ସୁଭାଶିଷ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଆଇଆଇଟି, ଆଇଆଇଏସ୍ସି ଭଳି ଅନୁଷ୍ଠାନର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ପ୍ରାଧ୍ୟାପକ ଓ ପ୍ରାଧ୍ୟାପିକା ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷକମାନଙ୍କୁ ପ୍ରଶିକ୍ଷିତ କରାଯାଇଥିଲା, ଯାହାଦ୍ୱାରା ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଡକ୍ଟର ଯଶୋବନ୍ତ କୁମାର ମହାନ୍ତି, ପ୍ରିନ୍ସିପାଲ, ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂ, ବାଲେଶ୍ୱର। ଏଇଟା ଏଆଇସିଟିର ଅଟଳ ଏଫ୍ଡିପି ପ୍ରୋଗ୍ରାମ। ଆମେ ଏଇଟା ପାଇଥିଲୁ ଏବଂ ଆମକୁ ଥିଲା ଏଆଇସିଟିରୁ ଯେ 15 ଜୁନରୁ 20 ଜୁନ୍ ପର୍ଯ୍ୟନ୍ତ ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂ କଣ୍ଡକ୍ଟ କରିବା ପାଇଁ। ଆମେ ବହୁତ ସଫଳତାର ସହିତ ସବୁ ବାହାରୁ ଫ୍ୟାକଲ୍ଟି ଏବଂ ଇଣ୍ଡଷ୍ଟ୍ରି ପର୍ସନ୍ ସେମାନେ ରେଜିଷ୍ଟ୍ରେସନ୍ କରିଥିଲେ ଏବଂ ଟୋଟାଲି 61 ପାର୍ଟିସିପେଣ୍ଟସ୍ ଏଥିରେ ଭାଗ ନେଇଥିଲେ। ଏବଂ ଟୋଟାଲି ଆମର ଯେଉଁ 6 ଦିନ, 6 ଦିନର ଯେଉଁ ଆମର 10ଟା ସେସନ୍, ସେଥିରୁ ଆଠଟା ସେସନ୍ ପର୍ଟିକୁଲାରଲି ଆମର ସ୍ପିକରମାନଙ୍କର ଥିଲା। ସେମାନେ ସବୁ, ସବୁଠୁ ବଡ଼ କଥା ଯେ ସେମାନେ ସବୁ ବହୁତ ବଡ଼ ଅର୍ଗାନାଇଜେସନ୍ ଆସିଥିଲେ। ଆଇଆଇଟିରୁ ଆସିଥିଲେ, ଏନ୍ଆଇଟିରୁ ଆସିଥିଲେ, ଆଇଏସ୍ଆଇରୁ ଆସିଥିଲେ, ଆଇଏମ୍ଟିରୁ ଆସିଥିଲେ ଏବଂ ଓପିଟିସିଏଲ୍ରୁ ଆସିଥିଲେ ଆଉ ଆମର ସଫ୍ଟୱେର୍ କମ୍ପାନୀରୁ ମଧ୍ୟ ଆସିଥିଲେ। ତେଣୁ ଇଣ୍ଡଷ୍ଟ୍ରି ଏବଂ ଯେଉଁ ଇନଷ୍ଟିଚ୍ୟୁଟ୍ ବଡ଼ ବଡ଼ ସ୍ପିକରମାନେ ଆସିଥିଲେ, ସେମାନେ ଯେଉଁ 6 ଦିନ ଯେଉଁ ପ୍ରକାର ଏଠି ଶିକ୍ଷା ଦେଇ ଗଲେ, ସେଥିରେ ଆମର ସମସ୍ତ ପାର୍ଟିସିପେଣ୍ଟ ବହୁତ କିଛି ଜ୍ଞାନ ଆହରଣ କରିଛନ୍ତି। ଏବଂ ଏହାଦ୍ୱାରା ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ ନ୍ୟୁ ଟପିକ୍ ବର୍ତ୍ତମାନ ସାରା ଭାରତବର୍ଷ ନୁହେଁ, ସାରା ପୃଥିବୀରେ ବର୍ତ୍ତମାନ ଯେଉଁଟାକି ଗୋଟେ ଟ୍ରେଣ୍ଡ ବର୍ତ୍ତମାନ, ସେଥିରେ ଯେଉଁ ବେସିକ୍ଠୁ ଆରମ୍ଭ କରି ରିସର୍ଚ୍ଚ ମେଥଡ଼ୋଲୋଜି ପର୍ଯ୍ୟନ୍ତ ସବୁ ଜିନିଷ ଯେଉଁ ଶିକ୍ଷା କରିକି ଗଲେ, ଏଇଟା ସମସ୍ତେ ସେଥିରେ ଖୁସି ଅଛନ୍ତି। ଏବଂ ଆମେ ଭାବୁଛୁ ଏଇଟା ଯେଉଁ ବାଲେଶ୍ୱର ଏଇଭଳି ପ୍ରୋଗ୍ରାମ ହେଉଛି ପ୍ରଥମ, ତେଣୁ ସମସ୍ତ ଫ୍ୟାକଲ୍ଟି ମେମ୍ବର ସାରା ଭାରତବର୍ଷରୁ ଯେଉଁ ଆସିଥିଲେ, ସେମାନେ ନିଶ୍ଚିତ ଭାବରେ ଏଥିରୁ ବହୁତ କିଛି ଶିକ୍ଷା କରିଛନ୍ତି ଏବଂ ସେମାନଙ୍କର ଭବିଷ୍ୟତ ରିସର୍ଚ୍ଚ ପାଇଁ ଏବଂ ପିଲାଙ୍କର ଶିକ୍ଷାଦାନରେ ଏହାକୁ ଉପଯୋଗ କରିବେ।
ସୁଭାଶିଷ ପଣ୍ଡା, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ବିଟିଏସ୍ ଆଉ ଏଇ ପ୍ରୋଗ୍ରାମର ଅର୍ଗାନାଇଜିଂ ସେକ୍ରେଟାରୀ। ତ ଆମ ହିସାବରେ ଆମେ ବହୁତ ଇଫର୍ଟ ଦେଇଥିଲୁ ଯେ ଅର୍ଗାନାଇଜ୍ କରିବା ପାଇଁ। ଆଉ ଆମର ଯେଉଁ ଆଉଟସାଇଡ଼ର ଫ୍ୟାକଲ୍ଟି ଯେଉଁମାନେ ଆସିଥିଲେ, ସେମାନଙ୍କର ଉତ୍ସାହ ଦେଖି ମାନେ ଆମକୁ ତ ଲାଗୁଛି ପ୍ରୋଗ୍ରାମ ବହୁତ ସକ୍ସେସ୍ ହେଇଛି। ଆଉ ସେମାନଙ୍କର ରିସର୍ଚ୍ଚ ପ୍ରପୋଜାଲ୍ ଆଉ ଭବିଷ୍ୟତରେ ଥିବା କ'ଣ ପ୍ରୋଗ୍ରାମ ଅଛି, ତ ସେମାନଙ୍କୁ କ'ଣ ରିସର୍ଚ୍ଚ ପ୍ରୋବ୍ଲେମ୍ ଡିସ୍କସନ୍ ରାଉଣ୍ଡଟା ସବୁଠୁ ତାଙ୍କ ପାଇଁ ବହୁତ ଭଲ ଥିଲା। ଆଉ ଯେଉଁମାନେ ବି ଆମର ଏମ୍ଟେକ୍ ଲେବୁଲରେ ଅଛନ୍ତି ଫ୍ୟାକଲ୍ଟି ବା ଯେଉଁମାନେ ଭବିଷ୍ୟତରେ ପିଏଚ୍ଡି କରିବା ପାଇଁ ଚାହୁଁଛନ୍ତି ବା ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ କୋଲାବୋରେସନ୍ ର ଅପରଚୁନିଟି ଏଫ୍ଡିପି ଆଣିଥିଲା ଆଉ ସେଇଟା ବହୁତ ସଫଳ ହେଇଛି ସମସ୍ତଙ୍କ। ନିହାତି କରିବା ଉଚିତ, ସମସ୍ତେ କରିବା ଉଚିତ। କାରଣ ଗୋଟେ ଲର୍ଣ୍ଣିଂ ଯଦି ବନ୍ଦ ହେଇଯିବ ଗୋଟେ ଟିଚରର, ତ ସେଇ ଜାଗାରେ ଟିଚର ହିଁ ମରିଯିବ, ଡେଥ୍ ହେଇଯିବ। ତେଣୁ teacher is a burning candle. ତ ସେଇ କ୍ୟାଣ୍ଡେଲଟାକୁ ବର୍ନ କରିବା ପାଇଁ ସବୁ ମ୍ୟାନେଜମେଣ୍ଟ ଫୁଏଲ୍ ଦେବା ଦରକାର। କାରଣ ଟିଚର ଯେତେ, ଆମ ଗୋଟେ ଫ୍ୟାକଲ୍ଟି ଯେତେ ଆଗକୁ ବଢ଼ିବ, ତା ସହିତ ମାନେ ଆମ ଷ୍ଟୁଡେଣ୍ଟମାନଙ୍କର ସେତିକି ଗ୍ରୋଥ୍ ହେବ, ୱିଥ୍ ମ୍ୟାନେଜମେଣ୍ଟର ବି ସେତିକି ଗ୍ରୋଥ୍ ହେବ। ତ ମ୍ୟାନେଜମେଣ୍ଟ ତା ପ୍ରତି ଗୁରୁତ୍ୱ ଦେବା ଦରକାର।
ମୁଁ ଶ୍ରୀମତୀ ଆଲଫା ସରିତା ଦାସ, HOD, Department of Computer Science and Engineering, Srinix College of Engineering. Sir, actually ଆମର ଏଇ ଜୋନ୍ରେ, ଇଷ୍ଟ ଜୋନ୍ରେ ଏଇଟା ପ୍ରଥମ ଥର ପାଇଁ ଆମର ଫ୍ୟାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମ ହେଇଥିଲା। ତ ଏଇ ଫ୍ୟାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମରୁ ବିଭିନ୍ନ କଲେଜର ଫ୍ୟାକଲ୍ଟି ମାନେ ଆସିକି ପାର୍ଟିସିପେଟ୍ କରିଥିଲେ। ତ ଏଠୁ ବହୁତ ଜିନିଷ ଆମେମାନେ ଶିଖିଲୁ। ଏମିତି ବି ପ୍ରାକ୍ଟିକାଲ ନଲେଜ ଗେନ୍ କଲୁ, ଇଣ୍ଡଷ୍ଟ୍ରି ନଲେଜ ଗେନ୍ କଲୁ, ଥିଓରି ଗେନ୍ କଲୁ। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ଫ୍ୟାକଲ୍ଟି ମାନେ ବିଭିନ୍ନ ଜିନିଷ ଜାଣିଲେ। ନୋ ଡାଉଟ୍ ବହୁତ ଇଣ୍ଟେଲିଜେଣ୍ଟ ଫ୍ୟାକଲ୍ଟି ମାନେ ବି ଆସିଥିଲେ। ତାପରେ ବି ଫ୍ୟାକଲ୍ଟି ମାନେ ଏଠି ବହୁତ ନଲେଜ ଗେନ୍ କଲେ, ପୁଣି ନଲେଜ ବି ସେୟାର କଲେ। ତ ଫ୍ୟୁଚରରେ ସେମାନେ ତାଙ୍କ କଲେଜରେ ଯାଇକି ତାଙ୍କ ଷ୍ଟୁଡେଣ୍ଟମାନଙ୍କର ନଲେଜ ବି ଡେଭଲପ୍ କରିପାରିବେ। ତ ଆମର ଏଠି କୋଅର୍ଡ଼ିନେଟର, କୋ କୋଅର୍ଡ଼ିନେଟର, ଆମର ଫ୍ୟାକଲ୍ଟି ମାନେ, ପ୍ଲସ୍ ଆମର ମାନେ ଯେଉଁ ଅଲଗା ଅର୍ଗାନାଇଜେସନରୁ ଆସିଥିଲେ ଫ୍ୟାକଲ୍ଟି ମାନେ, ସମସ୍ତେ ମିଶିକି ଏ ପ୍ରୋଗ୍ରାମକୁ ବହୁତ ସକ୍ସେସଫୁଲ୍ କଲେ। ତ ଆମେ ବହୁତ ହ୍ୟାପି ଯେ ଏମିତି ଗୋଟେ ପ୍ରୋଗ୍ରାମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପ୍ରଥମ ଥର ପାଇଁ ହେଇପାରିଛି।
ଏମିତି ପ୍ରୋଗ୍ରାମ ବାଲେଶ୍ୱରରେ କେଉଁ ଅର୍ଗାନାଇଜେସନରେ ବି କେବେ ବି ହେଇନଥିଲା। ଫାର୍ଷ୍ଟ ଟାଇମ୍ ଆମ ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂରେ ପ୍ରୋଗ୍ରାମ ହେଇପାରିଛି। ସେଥିପାଇଁ ମୁଁ ମୋର ମ୍ୟାନେଜମେଣ୍ଟକୁ, ମୋର କଲେଜର ଅଧ୍ୟକ୍ଷ, ମୋର କଲେଜର କୋଅର୍ଡ଼ିନେଟର, କୋ କୋଅର୍ଡ଼ିନେଟର, ସମସ୍ତ ଫ୍ୟାକଲ୍ଟି ମେମ୍ବର ଏବଂ ବିଭିନ୍ନ କଲେଜରୁ ଆସିଥିବା ଫ୍ୟାକଲ୍ଟି ମେମ୍ବରମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି ଏବଂ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆପଣମାନେ ଏପରି ଗୋଟିଏ ଫ୍ୟାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମକୁ ବି ଆପଣମାନେ ଆପଣଙ୍କର ମିଡ଼ିଆ ଜରିଆରେ ପ୍ରସାର କରିପାରୁଛନ୍ତି।
Myself Doctor Sanjay Kumar Panda. Sir, ଶ୍ରୀନିକ୍ସ college ତରଫରୁ ଅଟଳ ମାଧ୍ୟମରେ ଯେଉଁ ଆମକୁ ଦିଆଯାଇଥିଲା AI of role, artificial ରୋଲ୍ରେ ଆମକୁ ଡେ 1ରୁ 6 ଡେ ପର୍ଯ୍ୟନ୍ତ ଆମକୁ ନ୍ୟୁ ଟେକ୍ନୋଲୋଜି ଉପରେ ଆଇଡ଼ିଆ ଦିଆଯାଇଥିଲା, ଯଥା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କାମ କେମିତି କରୁଛି, ମେସିନ୍ ଲର୍ଣ୍ଣିଂରେ କେମିତି କାମ କରୁଛି, ଡିପ୍ ଲର୍ଣ୍ଣିଂରେ କେମିତି କାମ କରୁଛି, IoT କେମିତି କାମ କରୁଛି। ତ ଲେଟେଷ୍ଟ ଏଥିପାଇଁ ଆମେ ଜାଣିବାକୁ ଚାହୁଁଛୁ। ଆମେ ଦିନକୁ ଦିନ ସବୁ ଟେକ୍ନୋଲୋଜି ଧୀରେ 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 ଆଗକୁ, ତ ୟା ଦ୍ୱାରା ଆମେମାନେ ବହୁତ କିଛି ଶିକ୍ଷା ପାଇଲୁ, ଯାହା ଭିତରେ ଯଦି ଫ୍ୟାକଲ୍ଟିମାନଙ୍କର ଡେଭଲପମେଣ୍ଟ ନ ହେବ, ତାହେଲେ ପିଲାମାନଙ୍କର ଡେଭଲପମେଣ୍ଟ ହେଇପାରିବନି। ଅତଏବ ଆମକୁ ଟ୍ରେନିଂ ପ୍ରାକ୍ଟିକାଲ ସେସନ୍ରେ ବି ଆମେ କିଛି ପାଇଲୁ, ଥିଓରିଟିକାଲ ସେସନ୍ରେ ପାଇଲୁ। ଏ ସେସନ୍ରେ ଯେଉଁମାନେ ଏକ୍ସପର୍ଟ ଆସିଥିଲେ, ଯେଉଁମାନେ ସଫ୍ଟୱେର୍ ଇଣ୍ଡଷ୍ଟ୍ରି ଅଛନ୍ତି ସେମାନେ ବି ଆସିଥିଲେ, ଯେଉଁମାନେ ଏକ୍ସପର୍ଟ ବି ଅଛନ୍ତି NIT from ରାଉରକେଲାରେ ଆସିଥିଲେ, ୟୁନିଭର୍ସିଟିରେ ବି ଆସିଥିଲେ। ତ ତାଙ୍କମାନଙ୍କ ପାଖରୁ ସେମାନଙ୍କ ଯେଉଁ ଏକ୍ସପିରିଏନ୍ସ ଆମେ ବହୁତ ବି ଗେନ୍ କଲୁ। ଯାହା ବି ହଉ, ଏଇ ପ୍ରୋଗ୍ରାମ ଯଦି ସବୁବେଳେ ପାଇଁ ପ୍ରତ୍ୟେକ କଲେଜରେ ଏମିତି କରାଯାଏ, ତାହେଲେ ଫ୍ୟାକଲ୍ଟିମାନଙ୍କର ଡେଭଲପମେଣ୍ଟ ହେବ, ତା ସାଙ୍ଗରେ ଆମର ପିଲାମାନଙ୍କର ଆହୁରି ଡେଭଲପମେଣ୍ଟ ଧୀରେ ଧୀରେ ହେବ।